ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର ମହେନ୍ଦ୍ରତନୟା ନଦୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ। ଏହି ଅବସରରେ ପାରଳାଖେମୁଣ୍ଡି ଉପକଣ୍ଠ ତଥା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ପ୍ରବାହିତ ହେଉଥିବା ପବିତ୍ର ପୁଣ୍ୟତୋୟା ମହେନ୍ଦ୍ରତନୟା ନଦୀରେ ଓ ରାମସାଗରରେ ଉଭୟ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୋଇତ ବନ୍ଦାଣ ତଥା ଡଙ୍ଗା ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋରୁ ଭକ୍ତମାନେ ରୀତିନୀତି ଅନୁସାରେ କଦଳୀ ପଟୁଆରେ ବୋଇତ ତିଆରି କରି ବନ୍ଦାପନା କରି ଜଳାଶ୍ରୟରେ ଭସାଇଥାନ୍ତି। ରାଜ୍ୟ ସୀମାନ୍ତବର୍ତ୍ତୀ ପାରଳାଖେମୁଣ୍ଡି ଓ ପୁରୁଣାପାଟନମ ସହର ସମେତ ବିଭିନ୍ନ ଗ୍ରାମରେ ଶ୍ରଦ୍ଧାଳୁ ଭକ୍ତମାନେ ମହେନ୍ଦ୍ର ତନୟାକୁ ଆସି ନଦୀରେ ବୁଡ଼ ପକାଇଥିଲେ। ପରେ ତୁଳସୀ ଚଉରା ଓ ନଦୀ ବାଲି ସ୍ଥାପନ କରି ଦୀପ ହୁଳହୁଳି ଦେଇ ପାରମ୍ପରିକ ପୂଜାର୍ଚ୍ଚନା କରି ପରେ ଡଙ୍ଗା ଭସାଣି କରିଥିଲେ। ଡଙ୍ଗା ଭସାଣି ପରେ ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ଠାକୁର ଦର୍ଶନ କରିଥିଲେ।
ଆଜ୍ଞା, ମୁଁ କବିତା କୁମାରୀ ପଣ୍ଡା। ମୁଁ ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଆଜି ଯେଉଁ ମହେନ୍ଦ୍ରତନୟା ନଦୀରେ ଡଙ୍ଗା ଭସାଉଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି? ଯେଉଁ ଆ କାମା ବହି ପାନ ଗୁଆ ଥୋଇ ବର୍ଷ ଜାଗାରେ ପୁଣ୍ୟ ମୋର ବୋଲି ଯେଉଁ କଥା ରହିଛି, ଏହା ଉପରେ କ'ଣ କହିବେ?
ଆ କା ମା ବଇ ପାନଗୁଆ ଥୋଇ ବର୍ଷ ଯାକ ଧର୍ମ ମୋର ପାନଗୁଆ ତକ ତୋର। ତା ଅର୍ଥ ହେଉଛି ଆ କା ମା ବଇ ଅର୍ଥ ଆ ଅର୍ଥ ଆକାଶ, ସରି, ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାର୍ଗଶିର, ବଇ ଅର୍ଥ ବୈଶାଖ। ଏଇ ଯେଉଁ ସାଧବ ପୁଅମାନେ ଯେ ଯେତେବେଳେ ବଣିଜ କରିବାକୁ ଯାଉଥିଲେ, ଆଷାଢ଼ରେ ଯାଇ କାର୍ତ୍ତିକରେ ଫେରୁଥିଲେ। ଏଇ ପୂର୍ବ ପରମ୍ପରାକୁ ମନେ ରଖିବା ପାଇଁ ବୋଲି ଆମର ଏଇ ଓଡ଼ିଶା, ଏଇ ବାଣିଜ୍ୟ କ୍ଷେତ୍ର ଓଡ଼ିଶାକୁ ଆମେ ଆଜି ମନେ ରଖିବା ପାଇଁ ବୋଲି ଏଇ ଆମର ପୁଣ୍ୟ ମହେନ୍ଦ୍ରତନୟା ତଟ ମଧ୍ୟରେ ଆମେ ଡଙ୍ଗା ଭସାଣ କାର୍ଯ୍ୟ କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି କାର୍ତ୍ତିକ ମାସ ପୂର୍ଣ୍ଣିମା ଆଉ ଆଜି ବୋଇତ ବନ୍ଦାଣର ବ୍ୟବସ୍ଥା ରହିଛି, ଆର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ କହିବେ?
ସାର୍ ନମସ୍ତେ। ଆଜିର ପବିତ୍ର ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି ଓଡ଼ିଶାବାସୀମାନଙ୍କର ମୁଖ୍ୟ ପର୍ବ, ଯେଉଁଦିନ କି ପୂର୍ବେ ଓଡ଼ିଶାର ନାମ ଥିଲା ଓଡ଼ ବା ଓଡ୍ର। ସେତେବେଳେ ଓଡ଼ିଶାର ଲୋକମାନେ ବାଣିଜ୍ୟ କ୍ଷେତ୍ରରେ ସମୃଦ୍ଧି ନାମ ଅର୍ଜନ କରିଥିଲେ, ସମୃଦ୍ଧି କରିଥିଲେ ବହୁତ। ସାରା ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ନାମ ଥିଲା ବାଣିଜ୍ୟ କ୍ଷେତ୍ରରେ। ସେମାନେ ଆଜି ଦିନରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ବୋଇତ ବନ୍ଦାଣ ହେଉଥିଲା। ସମସ୍ତ ସାଧବ ମାନେ ଆସିକି ବୋଇତ ବନ୍ଦାଣ କରୁଥିଲେ, ନିଜ ନିଜ ସ୍ୱାମୀମାନଙ୍କୁ ମାନେ ଭଲରେ ଯାଇକି ଭଲରେ ଫେରିବା ପାଇଁ ବୋଲି ଆଜିର ଦିନଟି ପୂଜା କରନ୍ତି। ହେଲେ ଆଜି ଦିନକୁ ସେଇ ଦିନର ଐତିହ୍ୟ, ସେଇ ଦିନର ପରମ୍ପରାକୁ ଆମେ ବଜାୟ ରଖିକି ଆଜି ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛୁ। ଆମର ଓଡ଼ିଶା ହେଉଛି ଓଡ଼ିଶାବାସୀ ପ୍ରକୃତି ପ୍ରେମୀ। ଗଙ୍ଗା ମାଙ୍କୁ ଆଜି ପୂଜା ହୁଏ, ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ। ଆଉ ଯେଉଁ ଯେଉଁ ସ୍ଥାନରେ ପୂଜା କରନ୍ତି ସେଇ ଗଙ୍ଗା ମାଙ୍କୁ। ଆମର ଏଠି ମହେନ୍ଦ୍ର ଗଙ୍ଗା ମା, ଆମେ ସବୁ ପୂଜା କରିବା ପାଇଁ ଆସିଛୁ। ଆଉ ଆମର ଯେଉଁ ପୂର୍ବ ଐତିହ୍ୟ, ପୂର୍ବ ସଂସ୍କୃତି, ପୂର୍ବ ପରମ୍ପରା ମନେ ରଖି ଆଜି ଆମେ କରୁଛୁ। ଆମ ସମସ୍ତଙ୍କ ବିଶ୍ୱାସ, ଆମ ଓଡ଼ିଶା ମଧ୍ୟ ଆଗକୁ ସମୃଦ୍ଧି କରିବ, ବାଣିଜ୍ୟ କ୍ଷେତ୍ରରେ ସମୃଦ୍ଧି କରିବ, ଆମର ଓଡ଼ିଶାବାସୀ ସୁଖରେ ଆନନ୍ଦରେ ରହିବେ।
କ'ଣ କହିକି ବୋଇତ ବନ୍ଦାଣ କରନ୍ତି?
ଆ କାମ ବହି ଗୁଆ ପାନ ଥୋଇ ଗୁଆ ଯାକ ତୋର ପୁଣ୍ୟ, ବର୍ଷକ ପୁଣ୍ୟ ଯାକ ମୋର, ଏମିତି କରିକି ସମସ୍ତେ ପୂଜା କରନ୍ତି। ଆଉ ଆମେ ଓଡ଼ିଶାବାସୀ ହେଇଥିବାରୁ, ଓଡ଼ିଶାରେ ଜନ୍ମ ହେଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଜୟ ଓଡ଼ିଶା ମାତା, ବନ୍ଦେ ମାତରମ୍।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।